ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ଚଳଚଞ୍ଚଳ ନୂଆପଡ଼ା ସହର। ଦୁଇ ବିଧାନସଭା ମଣ୍ଡଳୀର ହିତେଶ କୁମାର ବଗର୍ତ୍ତି ଓ ଅଭିନନ୍ଦନ ପଣ୍ଡା ନିଜ ନିଜ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଦୁଇ ହେଭିୱେଟ୍ ନେତା ପିସିସି ସଭାପତି ଶରତ ପଟ୍ଟନାୟକ ଓ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହ କଂଗ୍ରେସ ଖଡ଼ିଆଳ ବିଧାୟକ ପ୍ରାର୍ଥୀ କମଲ ଚରଣ ତାଣ୍ଡି ନିଜ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ପିସିସି ସଭାପତି ନୂଆପଡ଼ା ବିଧାନସଭା ମଣ୍ଡଳୀ ପାଇଁ ଶହ ଶହ ସମର୍ଥକଙ୍କ ଗହଣରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ନିର୍ବାଚନ ଅଧିକାରୀଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଲଢ଼ୁଆ ଯୁବ ଚେହେରା କମଲ ଚରଣ ତାଣ୍ଡି ହଜାର ହଜାର ସମର୍ଥକଙ୍କ ସହ ଆସି ତାଙ୍କ ନାମାଙ୍କନ ପତ୍ର ଦାଖଲ କରି କଂଗ୍ରେସର ସଫଳତା ଓ ବର୍ତ୍ତମାନ କଂଗ୍ରେସ 5 ନ୍ୟାୟ 25 ଗ୍ୟାରେଣ୍ଟି କଥା କହି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତି ଶୋଷଣକୁ ଲୋକେ ଉଚିତ ଜବାବ ଦେବେ ଓ ଏଥର କଂଗ୍ରେସ ହିଁ ଏକ ବିକଳ୍ପ ବୋଲି ଉଭୟ ପିସିସି ସଭାପତି ଓ ନବାଗତ କମଲ ଚରଣ ତାଣ୍ଡି କହିଛନ୍ତି। ଠିକ୍ ସେହିଭଳି ନୂଆପଡ଼ାର ଟାଣୁଆ ନେତା ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ନିଜ ଶକ୍ତି ପ୍ରଦର୍ଶନ କରି ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ନିଜ ଅନ୍ୟମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରି ବିକାଶ ହିଁ ଏକ ପନ୍ଥା ଏବଂ ରାଜ୍ୟ ସରକାରଙ୍କ ସମସ୍ତ ଜନକଲ୍ୟାଣ ଯୋଜନା ହିଁ ଆମକୁ ସହାୟକ ହେବ ଓ ନିଶ୍ଚୟ ଏକତରଫା ବିଜୟୀ ହେବ ବୋଲି ରାଜେନ୍ଦ୍ର ଢୋଲକିଆଙ୍କ ସହ ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍ତି।
ଆଗାମୀ ଦିନରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ପାଇଁ ଆମକେ ଜନତା ଯଦି ଆଶୀର୍ବାଦ ଦେବେ, ଯଦି ଜନତା ଯଦି ଆମକେ ନେତୃତ୍ୱ ଦେବେ, ଯଦି ଆମକେ ବିଧାୟକ କରବେ, ତାହେଲେ ନିଶ୍ଚିତ ଭାବରେ ଆମେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କର୍ମା। ଯୁବକମାନଙ୍କର ପାଇଁ ରୋଜଗାର। ଆଉ ଆପଣମାନେ ଭଲ କରି ଜାଣିଛନ୍ ଯେ ଆଜି ଆମର ହସ୍ପିଟାଲରେ ଡକ୍ଟର ନେଇନା, ଚାଷୀମାନଙ୍କର ପାଇଁ ଉଚିତ ମୂଲ୍ୟ ନେଇନା, ବେରୋଜଗାର ଯୁବକମାନେ ଦାଦନ ଖଟି ଯାଉଛନ୍। ଆଜି ବି ଆମର ଲୋକ ସ୍ୱଚ୍ଛ ପାଣି ଟିକେ ପିଇ ନି ପାରବାର୍, ଆଜି ବି ଆମର ଲୋକ ରାସ୍ତା ଟିକେ ଭଲଟା ପାଇ ନି ପାରବାର୍, ଆଜି ବି ଆମର ଲୋକ ବିଭିନ୍ନ ସମସ୍ୟାରେ ରହିଛନ୍। ତେଣୁକରି ଆଗାମୀ ଦିନରେ ମୁଇଁ ଭାବବି ଯେ ଖଡ଼ିଆଲ ଜନତା ଯଦି ଆଶୀର୍ବାଦ କରବେ ଆମକେ, ତାହେଲେ ଆମେ ଖଡ଼ିଆଲ ଜନତାଙ୍କର ସେବା କର୍ମୁ ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି।
ଯେତେବେଳେ କଂଗ୍ରେସ ସରକାର ଥିଲା, ଯେତେବେଳେ ମୋତେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଲୋକସଭା ସଦସ୍ୟ ଭାବରେ ଏଠୁ ପଠେଇଥିଲେ, ମୁଁ ସବୁବେଳେ ଏଠୁ ଲିଡ୍ କରି କରି ଯାଉଥିଲି। ନୂଆପଡ଼ାବାସୀଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ସ୍ନେହ ମମତା ଏବଂ ଏ ମାଟିରେ ଯେଉଁ ମୋତେ ଆଜି ଗଢ଼ିକରି ରଖିଛି, ଆଜି ନୂଆପଡ଼ା ମାଟି ସବୁବେଳେ ଲିଡ୍ ଦେଉଥିଲେ। ସେଥିପାଇଁ ଆଜି ଏ ଅଞ୍ଚଳର ସେବା କରିବା ପାଇଁ ଯେତେବେଳେ ମୋତେ ଦଳ ପ୍ରାର୍ଥୀ କରିଛି, ମୋର ଏଇଟା ସୌଭାଗ୍ୟର କଥା। ଆଜି ଏ ପରିପ୍ରେକ୍ଷୀରେ ଯେତେବେଳେ ସଦସ୍ୟ ହେଲା ପରେ ମୁଁ ଆପଣମାନେ ଦେଖିଥିବେ, ଆଜି ପତୁରା ଡ୍ୟାମ୍ କଂଗ୍ରେସ ସରକାର ସମୟରେ, ମୁଁ ଏମପି ଥିଲା ସମୟରେ ସେତେବେଳେ ଆମକୁ ଆଜି ଡିଏମ୍ଓ ଟ୍ରେନ୍ ଯୋଉଟା ଚାଲୁଛି ରାୟପୁର ଟିଟଲାଗଡ଼, ସେ ସମୟରେ ଆମେ ସେଟାକୁ କରୁଛୁ। ଆଜି ଖରଖରା ବ୍ୟାରେଜ ଯେତେବେଳେ କରିବା କଥା ଜଳସେଚନ ପାଇଁ, ସେତେବେଳେ କଂଗ୍ରେସ ସରକାର ସମୟରେ ଆସିକରି ଦେବଗୌଡ଼ା ଆଜି ଆମ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ, ତାଙ୍କୁ ଧରିକରି ମୁଁ ଆସିଥିଲି, ତାଙ୍କୁ ଏଠିକି ସେ ଘୋଷଣା କରି ଯାଇଥିଲେ ଏବଂ ଆଜି ଚାଷୀମାନେ କେତେ ହଜାର ହଜାର ଏକର ଜମିରେ ଚାଷ ହେଉଛି, ତାଙ୍କର ଉପକୃତ ହେଉଥିଲେ। ଆଜି ନବୋଦୟ ବିଦ୍ୟାଳୟ ଯୋଉଟା କରାହେଇଛି, ସେ ସମୟରେ ଆସିକରି ଆମେ ନବୋଦୟ ବିଦ୍ୟାଳୟ ଏଠି ପ୍ରତିଷ୍ଠା କରିଥିଲୁ। କେତେ ଯେ ଆଦିବାସୀ, ଦଳିତ ଏବଂ ଗରିବ ଲୋକମାନେ ଆଜି ତାଙ୍କର ଛୁଆମାନେ ପାଠ ପଢ଼ି ବଡ଼ ଲୋକ ହେଇଛନ୍ତି। ମିନି ଷ୍ଟାଡିୟମଠୁ ଆରମ୍ଭ କରି, ଟିଭି ଷ୍ଟେସନଠୁ ଆରମ୍ଭ କରି, ନେହେରୁ ଯୁବ କେନ୍ଦ୍ରଠୁ ଆରମ୍ଭ କରି ନାନାଦି ବ୍ରିଜ, ଗୁଡ଼ାଏ ଜିନିଷ ଡେଭଲପମେଣ୍ଟ କାମ ଆମେ ଏଠି କରିଥିଲୁ।
ନିର୍ବାଚନ ପ୍ରକ୍ରିୟାର ପ୍ରଥମ ଯାହା କାର୍ଯ୍ୟ ହୁଏ ନମିନେସନ, ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଯାହା ଉତ୍ସାହ ଆପଣ ଦେଖିପାରୁଛନ୍, ତାଙ୍କୁ ନେଇକରି ଆସିକରି ଆଜି ଆମେ ନାମାଙ୍କନ ଦାଖଲ କରିଛୁ। और ଆମେ ନିଶ୍ଚିତ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯାହା ବିକାଶ କାର୍ଯ୍ୟକ୍ରମ ରହିଛି, ଯାହାକୁ ବିକାଶ ପୁରୁଷ ହିସାବରେ ଜାଣୁଛନ୍ତି ପୁରା ଓଡ଼ିଶା ନୁହେଁ ଭାରତବର୍ଷରେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତା ଭାଇମାନେ ନିଶ୍ଚିତ ଭାବେ ବିକାଶକୁ 13 ତାରିଖ ଦିନେ ଲୋକସଭା ଏବଂ ବିଧାନସଭାରେ ସମ୍ମାନ ଦେବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।